ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ କାଳ କାଳ ଥିବ ରହିଏ ନୀଳାଚଳ ବିହାରୀ। ତେବେ ଆସନ୍ତୁ, ପୁଣି ଥରେ ଆମେ ପହଞ୍ଚି ଯାଇଛେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ସ୍ୱାଗତ। କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସରୋଜିନୀ ପଣ୍ଡା, ମୁଁ ଛୋଟ ଯାଜପୁର ରୋଡ଼ରୁ ଆସିଛି, କୋରେଇ ବ୍ଲକ।
ଯାଜପୁର ରୋଡ ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, 2013 ମସିହା ମୋ ସ୍ୱାମୀଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ଆକ୍ସିଡେଣ୍ଟ ହେଇଥିଲା ଆଉ ମୋ ମ୍ୟାରେଜ୍ ସାର୍ 6-7 ବର୍ଷ ହେଇଥାଏ। ବଡ଼ ପୁଅଟାକୁ 4 ବର୍ଷ ହେଇଥିଲା, ଛୋଟ ସାନ ପୁଅଟାକୁ 2 ବର୍ଷ ହେଇଥିଲା। ଏମିତି ଭୋଜି ଖାଇ ଯାଉଥିଲେ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେ ଆମ ସାହି ପାଖରୁ ଗୋଟେ ଜଣେ ଲୋକ ଆସିକି କହିଲେ ଏମିତି ଆମେ ଖାଇ ବସିଥାଉ ମା ପୁଅ ସାର୍, ମୁଁ ସାନ ବଡ଼ ପୁଅର ମୋର ଖାଇ ବସିଥାଉ, ସାନ ପୁଅଟା ତ ଛୋଟିଆଟେ ହେଇଥିଲା। ଆଉ ଖାଇ ବସିଥାଉ ସେଠି ସେ ଲୋକ ଆସିକି କହିଲାଠୁ ସେଠୁ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମ ଯାଜପୁର ରୋଡ଼କୁ ପଳେଇଲି। ଖାଲି ପାଦ କିଛି, ଶୀତ ଦିନ ଡିସେମ୍ବର ମାସ ସାର୍ ହେଇଥାଏ। ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାର୍ ଆମ ଯାଜପୁର ରୋଡ଼ରୁ ଅଫର୍ କରିଦେଲେ କଟକ ନ୍ୟୁରୋ ସର୍ଜରୀ। ତାପରେ ସେଠି ତାଙ୍କର ସେନ୍ସ ଆସୁଥାଏ, ଫେରେ ପଳାଉଥାଏ ସାଙ୍ଗେ ସାଙ୍ଗେ, ମାନେ ବହୁତ ପ୍ରାକ୍ଟିକାଲ ସାର୍ ହେଇଯାଇଥିଲା। ଆଉ 7 ଦିନ ପରେ ଯାଇକି ତାଙ୍କର ସେନ୍ସ ଆସିଲା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ମା ତାରିଣୀ ମାକୁ ଡାକୁଥାଏ। ଏତେ ମୁଁ ତ ଏତେ ପ୍ରଭୁଙ୍କ ନାମ ପ୍ରଥମେ ସାର୍ ନେଉଥାଏ ସବୁବେଳେ, ଆଉ ମା ତାରିଣୀ ମାଙ୍କୁ ଡାକୁଥାଏ। କିନ୍ତୁ ଯାହା ହଉ, ପ୍ରଭୁଙ୍କର ଥିଲା ଆଶୀର୍ବାଦ, ମୋ ସ୍ୱାମୀ ମୋ ଛୁଆଙ୍କ ନିଶ୍ୱାସ ପ୍ରଭୁଙ୍କର ଆଶୀର୍ବାଦ। ଆଉ ପ୍ରଭୁ ମୋ ସ୍ୱାମୀକୁ ଭଲ କରିଦେଇକି ପୁରା ମାସେ ରେଷ୍ଟ ନେଲେ, ତାପରେ ଯାଇକି ଟିକେ ଆସ୍ତେ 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 ଭଲ ହେଇକି ଆସିଲେ। ଏମିତି ଠାକୁରଙ୍କର ତ ବହୁତ ଅନୁଭୂତି ସାର୍ ଅଛି।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ସାର୍ ମୁଁ ତ ଛୋଟବେଳେ, ମୋର ଆଉ ମନରେ ନାହିଁ। ମୁଁ ସେଇ ମୋ ସ୍ୱାମୀଙ୍କ ଗାଡ଼ି ଆକ୍ସିଡେଣ୍ଟ ପରେ ମୁଁ ଆସିଥିଲି। ମୋ ବାପା ମା ମାନସିକ କରିଥିଲେ ସାର୍, ୟାଙ୍କ ପାଇଁ ମାନସିକ କରିଥିଲେ। ଆଉ ସେଇ 2013 ମସିହାରେ ମୁଁ ପ୍ରଥମେ ସାର୍ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ଦର୍ଶନ
ଆଜି ଦର୍ଶନ ମହାପ୍ରଭୁ କରିସାରିଲେଣି?
ଆଜ୍ଞା। ଦର୍ଶନ ସାର୍ ବହୁତ ଗହଳି ସାର୍ ଥିଲା, ମୋତେ ଚାପି ପୁରା ଚାପି ଦେଲେ, ପୁରା ଚାପି ଦେଲେ ଗହଳି ଭିତରେ। ଯାହା ହଉ, ପ୍ରଭୁଙ୍କୁ ପୁରା ଭଲସେ ଦର୍ଶନ କରିକି ଆନନ୍ଦ ବଜାରରେ ପ୍ରଭୁଙ୍କର ଅବଢ଼ା ପ୍ରସାଦ ସେବନ କଲୁ। ତାପରେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ ସାର୍, ଓଡ଼ିଶାବାସୀକୁ ବିଶ୍ୱବାସୀଙ୍କୁ ମଙ୍ଗଳ ରଖନ୍ତୁ, କରନ୍ତୁ, ଆଉ ହାଏ ହାଲୋ ଛାଡ଼ନ୍ତୁ, ସତ କଥା କୁହନ୍ତୁ, ଗଛଟିଏ ଲଗାନ୍ତୁ, ଆଉ ଗୋମାତାଙ୍କ ସେବା କରନ୍ତୁ, ଆଉ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସକାଳୁ ପୁରା ସାର୍ ମୋର ଭୋରୁ ଉଠି 5ଟାରୁ ଉଠିଲେ, 5ଟା ହଉ, 4ଟା ହଉ, 3ଟା ହଉ, ଯେତେବେଳେ ବି ମୋ ନିଦ ଭାଙ୍ଗେ ସାର୍, ମୁଁ ଉଠିକି ଟିଭି ଅନ୍ କରେ, ଦେଖେ ଦ୍ୱାର ଫିଟା ଆମ ସାର୍ ସେ ଭିତରେ ସାର୍ ମହାପାତ୍ର ସାର୍ ତାଙ୍କ ଦ୍ୱାର ଫିଟା, ତାପରେ ଆଳତି, ମଙ୍ଗଳ ଆଳତି, ତାପରେ ଧୂପ ଆଳତି, 12ଟା 12:30ରେ ଅନୁଭୂତି, ତାପରେ 9ଟାରେ ବି ଅନୁଭୂତି ସାର୍ ଆଗରୁ ଦେଉଥିଲା, ଏବେ 8ଟା ହେଇଯାଇଛି ସେ 2 ଟାଇମ୍। ତାପରେ 6:30ରେ ସନ୍ଧ୍ୟା ଆଳତି, ତାପରେ 7ଟାରେ ଅନୁଭୂତି, 8ଟା ପର୍ଯ୍ୟନ୍ତ ଦେଖେ ଟିଭି। କିନ୍ତୁ ମୋର ପ୍ରତିଦିନ ସାର୍ ଲାଗିଥାଏ ସବୁ, ମାନେ ଉଠିବୁ ତ ପୁରା ଟିଭି ଲାଗିଥିବ। ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୁଏ, ରାତି 8ଟା ପର୍ଯ୍ୟନ୍ତ ଦେଖେ, ତାପରେ ଟିଭି ଲାଗିଥାଏ। ମୁଁ କାମ ଧନ୍ଦା ତାପରେ କରେ, ରୋଷେଇ କାମ ଚାଲିଥାଏ, ରୋଷେଇ ବାସ କରେ। ତାପରେ ଏମିତି ଠାକୁରଙ୍କର ତ ବହୁତ
ଆଉ ବଢିଆ ଟାଇମ୍ ମନେ ରଖିଛନ୍ତି, ଦେଖୁଛନ୍ତି, ଆଉ କ'ଣ ଆଜ୍ଞା?
ସବୁବେଳେ ଭଲ ଲାଗେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଦେବଗଡ଼ ଜିଲ୍ଲାରୁ ଆସିଥିଲି, ମିତ୍ରଭାନୁ ମହାପାତ୍ର। ଘର ଦେବଗଡ଼ ଟାଉନରେ ଘର।
ଦେବଗଡ଼ ଜିଲ୍ଲା। କ'ଣ ଅନୁଭୂତି?
ଗୋଟିଏ ଅନୁଭୂତି ହେଲା, 2008ରେ ମହାପୁରୁଷଙ୍କ ନିର୍ଦ୍ଦେଶ କ୍ରମେ ଦେବଗଡ଼ ପ୍ରଧାନ ପାଟେଶ୍ୱରୀଙ୍କ ପୀଠରୁ ପାଣି ସ୍ରୋତ କମିଥିଲା। ସେ ପାଣି ସ୍ରୋତକୁ କମିବା ଫଳରେ ମୁଁ ଗୁରୁମାତାଙ୍କୁ ଆପତ୍ତି କରିଥିଲି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥଙ୍କର ଯେଉଁ ଆଳତି ନେଇକରି ସେ ଯଜ୍ଞ କଲେ, ସେ ଯଜ୍ଞ ଫଳରେ ବର୍ତ୍ତମାନ ସେ ପ୍ରଧାନ ପାଟର ପାଣି ସ୍ୱତଃ ଭାବରେ ବର୍ତ୍ତମାନ ଯାକେ ଚାଲୁ ରହିଛି। ଇଏ ଗୋଟେ ଆଶ୍ଚର୍ଯ୍ୟ ଅନୁଭୂତି। ତୃତୀୟ ଦିନ ଯଜ୍ଞ କଲା ପରେ ମହାବିଷ୍ଣୁ ବିଷ୍ଣୁ ଶାନ୍ତି ମହାଯଜ୍ଞ, ତୃତୀୟ ଦିନ ଜଳସ୍ରାତା ପ୍ରବଳ ଭାବରେ ପଡ଼ିଲା। ବର୍ତ୍ତମାନ ଯାକେ ଦେବଗଡ଼ ଜିଲ୍ଲାର ସେଇ ପ୍ରଧାନ ପାଟେଶ୍ୱରୀଙ୍କ ପୀଠରେ ଜଳସ୍ରୋତ ବଢ଼ି ଚାଲିଛି। ଇଏ ହେଉଛି ଆଶ୍ଚର୍ଯ୍ୟ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ମୋର ପାରିବାରିକ ଅନୁଭୂତି। ମୋର ଘର ଦେହ ସହଧର୍ମୀଙ୍କର ଦେହ ଅସୁସ୍ଥ ଥିଲା, ବର୍ତ୍ତମାନ ବି ଅଛି। ପ୍ରତ୍ୟେକ ଓଡ଼ିଶାର ସବୁ ଡକ୍ଟରମାନଙ୍କୁ ଦେଖେଇଲି, ବର୍ତ୍ତମାନ ଘରେ ମଧ୍ୟ ତାଙ୍କୁ ସୁସ୍ଥ ଭାବରେ ରଖା ଚାଲିଛି। ଏହି ଅବସ୍ଥାରେ ମନ ଭିତରେ ଉଦ୍ବେଳିତ ହେଲା ଯେ ମହାପୁରୁଷଙ୍କ ଜୟନ୍ତୀ ଥିଲା, ମାଆଙ୍କର ଜୟନ୍ତୀ ଥିଲା, ତାଙ୍କୁ ଦର୍ଶନ କଲି। ଦର୍ଶନ କଲା ଫଳରେ ଗତକାଲି ହଠାତ୍ ଆଶ୍ରମରେ ଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲି ବୋଲି ଆଜି ପ୍ରଭୁ ତୁମେ ରକ୍ଷା କର, ତୁମେ ହିଁ ସର୍ବସ୍ୱ, ତୁମେ ନ ରଖିଲେ କେହି ରକ୍ଷା କରିପାରିବେ ନାହିଁ। ଏଣୁ ବାନ୍ଦା ବାନ୍ଧିଲି, ଏଣୁ ତୁମେ ଯେଉଁ ରକ୍ଷା କରିବ ରକ୍ଷା କରିବ, ନବ ହେଲେ ନବ। ଏହି ଉଦ୍ଦେଶ୍ୟରେ ଏ ଅକିଞ୍ଚନ ଆଜି ଜଗନ୍ନାଥଙ୍କୁ ଜଣେଇକିରି ଦର୍ଶନ କରିକିରି ଆଜି ମୁଁ ଯାଉଛି। ଇଏ ହେଉଛି ଗୋଟେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତ ଅନୁଭୂତି କେବଳ ବିଶ୍ୱାସ, କେବଳ ଶ୍ରଦ୍ଧା, କେବଳ ଭକ୍ତି, ଏଇ ତିନିଟି ଜିନିଷ ଆମେ ଯଦି ତାଙ୍କ ପାଖରେ ରଖିବା, ଆମେ ନିଶ୍ଚିତ ଭାବରେ ଆମେ ଜୀବନର ଉପଲବ୍ଧି ଏବଂ ସର୍ବତ ଭାବରେ ସମସ୍ତ ଜୀବନର ପରିପୂର୍ଣ୍ଣତା ଆମେ ଉପଲବ୍ଧି କରିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦା ସର୍ବଦା, ନିତ୍ୟ ନିରନ୍ତର ସଦା ସର୍ବଦା ଜୟ ଜଗନ୍ନାଥ ଟିଭି ଜୀବନର ଧନ ହୋଇଯାଇଛି। ସକାଳ 6ଟାରୁ ଅବକାଶ, ଆଳତି, ତାପରେ ପତାକା ଦର୍ଶନ, ତାପରେ ନମିତା ମାଙ୍କର ଭଜନ କୀର୍ତ୍ତନ ଶୁଣିକିରି ହୃଦୟ ବିଦାରକ ହେଇଯାଏ। ଯେଉଁ ଜଗନ୍ନାଥ ଟିଭି ଆଜି ସମଗ୍ର ଭାରତବର୍ଷକୁ, ସମଗ୍ର ପୃଥିବୀକୁ ଆଜି ଦୋହଲେଇ ଦେଇଛି, ଏହିପରି ଭାବରେ ଆଜି ଆପଣମାନଙ୍କର ପଣ୍ଡିତ ରାକେଶ ମହାପାତ୍ର, ସର୍ବୋପରି ପଣ୍ଡିତ ଭଜରାମ ଶତପଥୀ ଏବଂ ଶେଷଦେବ ବାବାଙ୍କର ଯେଉଁ ପ୍ରବଚନ ଶୁଣିକିରି ଆଜି ନୂତନତ୍ୱ ଜାଗରଣ ହେଇଛି ଏଇ ଜଗନ୍ନାଥ ମାଧ୍ୟମରେ। ସୀତାରାମଜୀ ମହାରାଜ ଏବଂ ନମିତା ମାଙ୍କର ଯେଉଁ ଜଣାଣ, ତାଙ୍କର ଯେଉଁ ଜଣାଣ, ତାଙ୍କର ଜଣାଣ ଆଖି ଖୋଲିଦେବ। ଯିଏ ଶୁଣୁଥିବ ସେ ହଠାତ୍ ନିଜର ଭାବ ସେଇ ସେ ସୃଷ୍ଟି ହେଇଯିବ, ଘରେ ଜଗନ୍ନାଥ ପ୍ରକଟ ହେଇଯାଉଛନ୍ତି। ଏଇ ପରିସ୍ଥିତିରେ ଅକିଞ୍ଚନ ମୁଁ ଫିଲ୍ କରିଛି ମୋ ଜୀବନରେ। ମୁଁ ଘରେ ଜଗନ୍ନାଥଙ୍କ ଟିଭି ଦେଖିଲେ ମୁଁ ବୋଲି ଆଉ ପୁରୀ ରାହି ପ୍ରଭୁ, ଇଏ ମୋ ଘର ହେଉଛି ପୁରୀ। ଇଏ ପୁରୀ ପୁରା ଦମରେ ଜଗନ୍ନାଥଙ୍କର ଏଇ ଯେଉଁ ସେବା ଚାଲିଛି, ଇଏ ମହାନ ଉପହାର ଆମ ପୃଥିବୀବାସୀଙ୍କ ପାଇଁ। ଘରେ ଘରେ ଆଜି ଜଗନ୍ନାଥ ଟିଭି ଆଜି ଚାଲୁ ରହିଛି। ଏଠୁ ସମସ୍ତେ ଆଜି ଜୟ ଜଗନ୍ନାଥ ମାଧ୍ୟମରେ ଆଜି ସମସ୍ତେ ଆନନ୍ଦରେ ରହନ୍ତୁ। ଶେଷରେ ମୋର ବାଲଗୋପାଲକୁ ମଧ୍ୟ, ବାଲଗୋପାଲ ମୋର ନାତି, ସେ ଆଜି ମଧ୍ୟ ଜୟ ଜଗନ୍ନାଥ ସବୁବେଳେ କରୁଛନ୍ତି। ଏଣୁ ଏଇ ପରିବେଶ ଭିତରେ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଆଜି ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନିଜର ନୂତନ ଜାଗରଣ ହୃଦୟରେ ସୃଷ୍ଟି କରନ୍ତୁ। ଏତିକି ମାଧ୍ୟମ ମୋର ଏତିକି ମାତ୍ର କାମନା। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ବାସନ୍ତୀ ରାଉତରାୟ। ବାସନ୍ତୀ ରାଉତରାୟ, ଖୋର୍ଦ୍ଧା ଜିଲ୍ଲା, ନିଜ ଗାଁଟା ଗୋଡ଼ଭଙ୍ଗା। ଭୁବନେଶ୍ୱରରେ ଆସିକି 30 ବର୍ଷ ହେଲା ରହିଲୁ ଆମେ।
ଘର ଖୋର୍ଦ୍ଧା। କ'ଣ ଅନୁଭୂତି?
ଗୋଡ଼ଭଙ୍ଗା ନିଜ ଗାଁଟା। ହଁ, ମୋର ଏମିତି ଥରେ ଏଇ ବାଁ ପଟ ଡାହାଣ ପଟ ହାତଟା କ'ଣ ହେଇଥିଲା, ମାନେ ଏମିତି ଧରିଦେଲା ଖୁଣୁ କାଟୁଥିଲା ଆଉ କାଟୁଥିଲା। ଆଉ ମୁଁ ଆସିଥିଲି ଏଇ ଗରୁଡ଼ ସ୍ତମ୍ଭରେ କୁଣ୍ଢେଇକି କହିଦେଲି, ପ୍ରଭୁ ମୋ ହାତଟା କେମିତି ଭଲ କରିଦେବ। ଆଉ ହାତଟା ତାପରେ ଭଲ ହେଇଗଲା। ଆଉ କ'ଣ କହିବି, ସେତିକି। ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଯାହା ହାଇ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବା।
ମୋ ନାଁ ସଂଘମିତ୍ରା ବିଷୋଇ। ମୁଁ ହାଇଦ୍ରାବାଦ ହାଇକୋର୍ଟ ଆଡ଼ଭୋକେଟ୍, କିନ୍ତୁ ମୁଁ ବର୍ଷେ ହେଲା ଜଗନ୍ନାଥ ପାଖକୁ ବହୁତ ଥର ଆସିବାକୁ ବହୁତ ମୋର ଇଚ୍ଛା ଆଉ ବହୁତ ଥର ଆସିପାରୁଛି। ଯେତେବେଳେ
ଟିକେ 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 ଆସନ୍ତୁ, ଏଇଠିକି ଏଇଠିକି ଆସନ୍ତୁ, ସିଧା ଦେଖନ୍ତୁ, ସିଆଡ଼େ ପୁରା ବୁଲି ଯାଆନ୍ତୁ, ସେପଟକୁ ଦେଖନ୍ତୁ। ହଁ, ଏଇପଟକୁ ଦେଖନ୍ତୁ। ଆଉ ଟିକେ ବୁଲି ଯାଆନ୍ତୁ, ସିଆଡ଼ିକି ବୁଲି ଯାଆନ୍ତୁ, ରାଇଟ୍ ସାଇଡ୍। ବାସ୍ ବାସ୍।
ମୁଁ ଯେତେବେଳେ ଚାହେଁ ଭଗବାନ ମୋ ସାଙ୍ଗରେ ଅଛନ୍ତି। ମୋର 2ଟା ଝିଅ ଥିଲେ, ମୁଁ ଚାହୁଁଥିଲି ଭଗବାନ ମୋ ବଂଶ ରକ୍ଷା ପାଇଁ ଆସ, ମୋ ପାଖକୁ ପଳେଇ ଆସ। ସେ ପଳେଇ ଆସିଛନ୍ତି। ବଡ଼ ଝିଅ, ସାନ ଝିଅ ଜନ୍ମ ହେବା 10 ବର୍ଷ ପରେ ମୋ ପାଖକୁ ଆସିଛନ୍ତି। ତାପରେ ମୋର ସବୁ ଅସମ୍ଭବ କାମ ସମ୍ଭବ ହେଉଛି ଆଉ ମୁଁ ଜାଣିପାରୁନି ନିଜକୁ ନିଜେ। ମୁଁ ଯେତେବେଳେ ହାଇଦ୍ରାବାଦରୁ ଓଡ଼ିଶା ଆସୁଛି କେସ୍ ବିଷୟରେ ମୁଁ ଅଟୋମେଟିକ୍ ଜାଣିପାରୁନି। ମୁଁ ସ୍କୁଟି ଧରିକି ବ୍ରହ୍ମପୁରରୁ 6ଟାରେ ବାହାରିଲେ ରାତି 10ଟାରେ ପୁରୀରେ ପହଞ୍ଚୁଛି। ଜଗନ୍ନାଥ ଦର୍ଶନ ରାତିରେ କରୁଛି ଆଉ ସକାଳେ ଫେର ଦର୍ଶନ କରିକିରି ଯାଉଛି। ଜୟ ଜଗନ୍ନାଥ।
ଆପଣଙ୍କ ଘରଟା କୋଉଠି ଓଡ଼ିଶାରେ?
ବ୍ରହ୍ମପୁର।
ବ୍ରହ୍ମପୁର, କିନ୍ତୁ ହାଇଦ୍ରାବାଦରେ ରହୁଛନ୍ତି। ଆଚ୍ଛା।
18 ବର୍ଷ ହେଲା ହାଇଦ୍ରାବାଦରେ ଅଛି।
କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ମୁଁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ବର୍ଷେ ତଳେ ଆସିଥିଲି, ପ୍ରଥମ ଏକା ଯେତେବେଳେ ଆସିଥିଲି, ଲକ୍ଷ୍ମୀ ମନ୍ଦିର ଗଲି, ଜଗନ୍ନାଥ ଦର୍ଶନ କଲି, ଲକ୍ଷ୍ମୀ ମନ୍ଦିର ଗଲି। ଲକ୍ଷ୍ମୀ ମନ୍ଦିରରେ ଜଣେ ବ୍ରାହ୍ମଣ ମୋତେ କହିଲେ ଯେ ମା ଆସୁ ଆସୁ ମା, ଆଉ ହୀରାମତି ମାଣିକ ମିଳୁଛି। ମୁଁ କହିଲି କେଉଁଠି ମିଳୁଛି ବାପା? ନା, ସେତେବେଳେ ରାତି 10ଟା ହେଲାଣି। କେଉଁଠି ମିଳୁଛି ବାପା? କିନ୍ତୁ ମୁଁ ପଇସା ମାଗିଲେ ଦେଇପାରିବିନି, ଆପଣ ମିଛ କହୁଛନ୍ତି, ବ୍ରାହ୍ମଣ ହେଇକି ମୋତେ ମିଛ କଥା କହୁଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ଆପଣଙ୍କୁ ଦେଇପାରିବିନି। ନା, ମୋର ତୋଠୁ ପଇସା ନେବା ଦରକାର ନାହିଁ, ତୁ ନିର୍ମାୟା ଆଉ ତୁ ତୋର ହୃଦୟ ଖୋଲା, ମୁଁ ତୋଠୁ ପଇସା ଟଙ୍କା ବି ଚାହୁଁନି, କିନ୍ତୁ ମୁଁ ଯାହା କହୁଛି ତାହା ଶୁଣ। ତାପରେ ମୁଁ କହିଲି କେଉଁଠି ହୀରାମତି ମାଣିକ ମିଳୁଛି? ନା, ଲକ୍ଷ୍ମୀ ମନ୍ଦିର ପଡ଼ିଶାରେ। ଲକ୍ଷ୍ମୀ ମନ୍ଦିର ପଡ଼ିଶା ଗଲି, ଦେଖିଲି ବହୁତ ଲେଡ଼ିଜ୍ ଠିଆ ହେଇଛନ୍ତି, ଜେଣ୍ଟସ୍ ଠିଆ ହେଇଛନ୍ତି, କିଛି କିଛି କାହିଁ ମୁଁ ଦେଖିପାରିଲିନି ହୀରାମତି ମାଣିକ। ମୁଁ କହିଲି ମୋ ଜୀବନରେ ମୁଁ କେବେ ତ ଦେଖିନି, ମିଛ କହୁଛ ବାପା ଆଉ ଥରେ। କିନ୍ତୁ ସେଠି ଅନ୍ୟମାନେ ଚାହୁଁଛନ୍ତି ଯେ ମୁଁ କାହା ସହିତ କଥା ହେଉଛି, ଗୋଟେ ପାଗଳିଟି ଗୋଟେ ଆସିଛି, ମୋତେ ଅନ୍ୟ ଲୋକମାନେ ଦେଖିକି କହୁଥିଲେ, କିନ୍ତୁ ମୁଁ ଗୋଟେ ବ୍ରାହ୍ମଣ ସହିତ କଥା ହେଉଥିଲି। ଫେର ଦ୍ୱିତୀୟ ଥର ଆସିକି କହିଲି, ମୁଁ କହିଲି ମିଛଟା ମୋତେ ମିଛ କହିଲ ନାହିଁ ତ, ମୋତେ ଥରେ ବାପା ଟିକେ ଦେଖେଇ ଦିଅ। ନା, ତୁ ଗୋଟେ 5 ମିନିଟ୍ ଠିଆ ହେ। ମୁଁ ଯାଇ 5 ମିନିଟ୍ ଠିଆ ହେଇଛି। ମାଆଙ୍କର ଜଗନ୍ନାଥଙ୍କ ଫୁଲମାଳ ମା ପିନ୍ଧନ୍ତି ରାତିରେ, ତାପରେ ତାଙ୍କେ ଦିନ ସାରା ଯାହା ପିନ୍ଧିଥିବେ ସେଇ ଫୁଲ ତାଙ୍କର ବେଶ ବାହାର କରି ସେ ଫୁଲ ଗୁଡ଼ାକୁ ବାହାର ରଖନ୍ତି। ସେଥିରେ ଧାନ, ଗୁଆ, କଉଡ଼ି ଏଗୁଡ଼ାକ ଥାଏ, କିନ୍ତୁ ମୋତେ ଜଣା ନାହିଁ ସେଗୁଡ଼ାକ ଅଛି ବୋଲିକି। ମୋତେ କହିଲେ ଯାହା ଆସିବ ୟା ଭିତରେ ଖୋଜେ ଖୋଜେ। ମୁଁ ଖୋଜୁଛି, ମୁଁ କିଛି ପାଉନି, ମାନେ ହୀରାମତି ମାଣିକ ପାଉନି, କିନ୍ତୁ ଧାନ ଗୁଡ଼ାକ ମିଳୁଛି, ଗୋଟେ କଉଡ଼ି ମିଳିଛି। ମୁଁ କହେ, ମୁଁ ଚକଣ ପକେଇ ବସି ହାତ ଦି ହାତ ମାରିଲା ବେଳକୁ ଗୋଟେ ଗୋଟେ ଥରେ ପାଞ୍ଚ ପାଞ୍ଚ ଏମିତି ହେଇକି 83ଟା ଧାନ ପାଇଥିଲି। ତାପରେ ଗୋଟେ ଲେଡ଼ିଜ୍ କହିଲେ ମୋତେ ଗୋଟେ ମିଳିଗଲା। ମୁଁ କହିଲି କ'ଣ ମିଳିଲା? ନା, ଆଉ କହିବାର ନାହିଁ। ମୁଁ କହିଲି ବାପା ଦେଖ, ସମସ୍ତେ ମିଳିଲା ମିଳିଲା କହୁଛନ୍ତି, କିଏ ମୋତେ ହୀରାମତି ମାଣିକ ଦେଖାଉନାହାନ୍ତି। ତାପରେ ମୋ ହାତଟାକୁ ଧରିଦେଲେ, କହିଲେ ତୁ କ'ଣ ଧରିଛୁ? ମୁଁ କହିଲି ଏଇଆ ଧରିଛି। ଏଇଟା କ'ଣ ହବ, ଭମା ପୋକ ଖାଇଦେବ। ନା, ନାଇଁ ନାଇଁ, ଏଇଟା ଭମା ପୋକ ନାହିଁ ରେ ମାୟାଣୀ। ମୋ ହାତ ପୁରା ଧରିଦେଲେ, କହିଲେ ଏଇଟା ହିଁ ହୀରା, ଏଇଟା ହିଁ ମୋତି, ଏଇଟା ହିଁ ମାଣିକ କହିକି ମୋତେ କହିଲେ ଏଇଟା ନେବୁ। ମୁଁ କହିଲି ମୁଁ ତ ଘରେ ପୂଜା କରୁନି ବାପା। ନା ନାଇଁ, ତୋର ପୂଜା କରିବା କିଛି ଦରକାର ନାହିଁ, ତୁ ଏଇଟା ହଳଦିଆ କପଡ଼ାରେ ରଖିକି ଗଡ଼ରେଜରେ ରଖିଦେବୁ, ଆଉ ତାପରେ ତୁ ମୋତେ ଯେତେବେଳେ ଚାହିଁବୁ ପାଇବୁ। ମୁଁ କହିଲି ମୁଁ କ'ଣ, ମୁଁ ତ ରହୁଛି ହାଇଦ୍ରାବାଦରେ, ଆଉ ଏଇଠି ମୁଁ କେମିତି ଆପଣଙ୍କୁ? ନା, ତୁ ଯେତେବେଳେ ମନ୍ଦିର ଆସିବୁ ମୋତେ ପାଇବୁ, ମୁଁ ଏଇ ପାଖାପାଖି ଥିବି, ଆଉ ମୁଁ ତତେ ଭୋଗ ଦେବି। କିନ୍ତୁ ମୁଁ କେବେ ଖାଇନଥିଲି ଛେନା ଭୋଗ। ସେଇଟା ଆକ୍ଚୁଆଲି ଲକ୍ଷ୍ମୀ ମନ୍ଦିରରେ ପୂଜା ହେଉଛି ମୁଁ ବି ଜାଣିନି। ମୋତେ ଟିକେ ଏଡ଼ିକି କଟୋରୀରେ ଅଳ୍ପ ଟିକେ ଛେନା ଭୋଗ ଦେଲେ। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ ଫୋନ୍ ରଖିଦେଇଛି, ପଇସା କିଛି ଧରିକି ଆସିନି, ପଇସା କିଛି ଦେ। ମୋତେ କହିଲେ ଯେ ତୁ ପଇସା କହନା, ମୁଁ ତୋଠୁ ପଇସା ନେବିନି। ମୁଁ ମନ ଭିତରେ ଭାବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି, ମୁଁ ତ ମୋ ଜୀବନ କାଳରେ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇଛି। ଦ୍ୱିତୀୟ ମୁଁ କହିଲି ଆଉ ଟିକେ ଦେଇଥିଲେ ହେଇଥାନ୍ତା। ମୁଁ ଏମିତି ଭାବୁଛି, ସେ ମୋତେ ଦ୍ୱିତୀୟ ଭୋଗଟା ଦେଲେ ଛୋଟ କଟୋରୀରେ ଅଳ୍ପ ଏତିକି। ତ 3ଟା କଟୋରୀ ଧରିକି ଆସିଥିଲେ, ତ ଆଉ ଜଣଙ୍କୁ ଆଉ ଅଳ୍ପ ଟିକେ ଦେଲେ, ଧରିଛନ୍ତି। ତାପରେ ମୁଁ କହିଲି ବାପା ମୋତେ ଦିଅ, ମୁଁ ତମକୁ ପଇସା ଦିଏ। ଏମିତି ବୁଲିକି ଦେଖିଲା ବେଳୁ ଆଉ ନାହାନ୍ତି ସିଏ। ତାପରେ ମୁଁ ଆସିକି ଲକ୍ଷ୍ମୀ ମନ୍ଦିର କହିଲି, ମୁଁ କହିଲି ଏଇଠି ଯେଉଁ ଥିଲେ ବାପା ଭୋଗ ଦେଉଥିଲେ କାହାନ୍ତି? ମୋତେ ଯେଉଁ କହିଲେ, ତମେ କ'ଣ ପାଗଳ ନା କ'ଣ, ତମେ ନିଜେ ନିଜେ ଖାଲି ବକୁଛ, ଆମେ ସବୁ ଶୁଣୁଛୁ, କ'ଣ ଏଇଟା କରୁଛ? ମୁଁ କହିଲି ମୁଁ ଏଇଠି ତ ବାପା ଥିଲେ, ମୁଁ କଥା ହେଉଥିଲି। ନା ନା, ସେ ସ୍ୱୟଂ ଜଗନ୍ନାଥ ଆସି ତମ ସହିତ କଥା ହେଇକି ଯାଇଛନ୍ତି। ସେତେବେଳଠୁ ମୁଁ ପୁରା ମାନେ ମୋ ମନ ଏତେ ମାନେ ଭଲ ଲାଗୁଛି ମନ୍ଦିର ଆସିକି ଦର୍ଶନ କରିକି ଗଲେ। ମୁଁ ଯେତେବେଳେ ହାଇଦ୍ରାବାଦରୁ ଓଡ଼ିଶା ଆସୁଛି, ମୋ ହଜବେଣ୍ଡ ମୋ ପିଲାମାନେ ବି ଜାଣିପାରୁନାହାନ୍ତି, ମୁଁ ଅଟୋମେଟିକ୍ ପଳେଇ ଆସି ଜଗନ୍ନାଥ ଦର୍ଶନ କରିକି ମୁଁ ପଳଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଟିକେ ଟାଇମ୍ କମ୍ ଦେଖେ, ବେଳେବେଳେ ଦେଖେ, ସବୁବେଳେ ମୁଁ ଦେଖିପାରେ।
ଯେତେବେଳେ ଅତି ରିଜିଡ୍ ହେଇଯିବେ, କେସ୍ରେ କିଛି ଫାଇନାଲ ଡିସିସନ୍ ନ ମିଳିବ, ବିଚାର ନ କରିପାରିବେ, ସେତିକି ବେଳେ ଜୟ ଜଗନ୍ନାଥ ଟିଭି ଖୋଲିଦେବେ।
ହଁ, ମୁଁ ମୋର ନା ମୁଁ ସବୁବେଳେ ବହୁତ କ୍ରିଟିକାଲ କେସ୍ ଧରେ, ଆଉ ଅସମ୍ଭବ ଯାକ ସମ୍ଭବ ହୁଏ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ କେସ୍ଟା ଧରେ, ହେ ଭଗବାନ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ କରିବି, ମୋର ଦୃଢ଼ ବିଶ୍ୱାସ ମୁଁ ପାରିବି, ସକ୍ସେସ୍ ହେବି। ଯେଉଁଟା 8 ବର୍ଷର କାମ 3 ମାସରେ ସକ୍ସେସ୍ ହୁଏ, ମୁଁ ଆଉ କେମିତି ହୁଏ ମୁଁ ଜାଣିନି, କିନ୍ତୁ ସକ୍ସେସ୍ ହୁଏ। ଜଗନ୍ନାଥ ଅଛନ୍ତି ସ୍ୱୟଂ। ମୁଁ ବହୁତ ଜାଗା ବୁଲିଛି, ବହୁତ ଇଏ କରିଛି, ମୋ ଯେତେ କ୍ରିଟିକାଲ ଆସିଲେ ବି ମୋ ପାଇଁ କିଛି ମୋତେ ଇଏ ପଡ଼େନି, ଖାଲି ମୁଁ ହାଁ ଟାଇପ୍ର ହେଇଯାଏ, ତାପରେ ନିଶ୍ୱାସ ନିଏ, ତାପରେ ସଲ୍ଭ ହେଇଯାଏ। କେମିତି ହୁଏ ମୁଁ ଜାଣିନି, କିନ୍ତୁ ଭଗବାନ ସତରେ ଅଛନ୍ତି, ଜଗନ୍ନାଥ, ତାଙ୍କ ବିନା ଏ ସୃଷ୍ଟି ଅନ୍ଧାର ହେବ। ସମସ୍ତେ ଆସି ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଯାଆନ୍ତୁ, ଅନୁଭବ କରିପାରିବେ। ଆଉ ଦିନେ ମୁଁ ଯେତେ
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ଆସନ୍ତୁ ମା, ସିଧା ଦେଖିବେ। ହଁ।
ଜୟ ଜଗନ୍ନାଥ। ମୋ ନାଁ ସୁଚିତ୍ରା ପଣ୍ଡା, ମୁଁ ସମ୍ବଲପୁରରୁ ଆସିଛି। ଜଗନ୍ନାଥଙ୍କୁ 2015ରେ ବାହାଘର ହେଲା, ଜଗନ୍ନାଥଙ୍କୁ ମାଗିଲି, ହେ ଜଗା ଗୋଟେ ପୁଅଟେ ଦବ, ପୁଅଟେ ହିଁ ଦେଲେ।
କେତେ ଦିନରେ ଦେଲେ?
ବର୍ଷେ ପରେ ହିଁ।
ବର୍ଷେ ପରେ ତମେ କହୁଥିଲ ପୁଅଟେ ଦିଅ, ଆଉ ଝିଅଟେ ମାଗିଥାନ୍ତା କଣ?
ଝିଅଟି ବି ଦେଲେ ଭଲ।
ପୁଣି ଝିଅଟେ ମାଗିଲ? ଆଗ ପୁଅଟେ ନେଇଗଲେ, ତାପରେ ଝିଅଟେ ମାଗିଦେଲେ, ଗଲା। ତାହେଲେ ସଂସାର ଗୋଟେ ଡିପାର୍ଟମେଣ୍ଟ କାମ ସରିଗଲା ନାଇଁ କି? ହଉ, ଆଉ କ'ଣ ଅନୁଭବ କରୁଛ?
ବାବାଙ୍କ ଦେହ ଖରାପ ହେଇଥିଲା, ମୁଁ ଜଗାଙ୍କୁ ହେ କାଳିଆ ଠାକୁର ମୋ ବାବାଙ୍କୁ ଭଲ କରିଦିଅ, ଭଲ କରିଦେଲେ।
ଭଲ କରିଦେଲେ। ଆମ ପାଇଁ ଟିକେ କେତେବେଳେ କହିଦିଅ କିଛି ହେଲା। ଆଉ ଚାଲ, ମହାପ୍ରଭୁଙ୍କ ଉପରେ ଭରସା ଅଛି ରେ। ଆଚ୍ଛା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ସିଧା ଚାହିଁ, ସିଧା ଦେଖିବେ।
ସୁନୀଲ କୁମାର ସାହୁ, ମୁଁ ଆସିଛି ଅନୁଗୁଳରୁ।
ଅନୁଗୁଳ, ସୁନୀଲ କୁମାର ସାହୁ, ଅନୁଗୁଳ। କ'ଣ ଅନୁଭୂତି?
ଅନୁଭୂତି ସାର୍, ଆମେ ଦୀର୍ଘ 2 ବର୍ଷ ହୋଇଗଲାଣି ଆମର ସେଇ ଚାରିମଳିକ, ଅନୁଗୁଳ ଚାରିମଳିକ ଅଞ୍ଚଳରୁ ଶ୍ରୀ ଜଗନ୍ନାଥଙ୍କ ତୁଳସୀ ସେବା ଆରମ୍ଭ କରିଛୁ। ପ୍ରତ୍ୟେକ ମାସରେ ଆମେ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କ ସବୁ ମାନେ ତାଙ୍କ ପୂଜାରେ ବ୍ୟବହାର ହେଉଥିବା ଫୁଲ, ତୁଳସୀ, କଦଳୀ ପଟୁଆ ସବୁ ନେଇକି ଆମ ଅଞ୍ଚଳବାସୀ ଆମେ ଆସୁଛୁ। ଆଉ ମୁଁ ଅନେକ ଥର ଆସିବାର ସୁଯୋଗ ପାଇଛି ସେଇ ଜଗନ୍ନାଥଙ୍କ କୃପା।
କ'ଣ ଅନୁଭବ କରିଛନ୍ତି ଆପଣ ନିଜେ ଜୀବନ କାଳ ଭିତରେ?
ଜୀବନ କାଳ ଭିତରେ ଆଜ୍ଞା ବହୁତ ଅନୁଭୂତି ଅଛି, କିନ୍ତୁ ଯେବେ ଜଗନ୍ନାଥଙ୍କୁ ଯେତେବେଳେ ବି ଅସୁବିଧା ହେଇଛି ଜୀବନ କାଳରେ, ଯେବେ ବି ଅନୁଭବ ମାନେ ଅସୁବିଧା ମୋ ଜୀବନରେ ଆସିଛି, ସବୁବେଳେ ସବୁ ସମସ୍ୟାର ସିଏ ହିଁ ସମାଧାନ କରିଦିଏ।
ଗୋଟେ ଉଦାହରଣ?
ଆଜ୍ଞା, ଉଦାହରଣ ତ ସେମିତି ଅନେକ ଅଛି, ମୁଁ ଉଦାହରଣ କହିପାରିବିନି।
ତଥାପି ଗୋଟିଏ ତା ଭିତରୁ, ଜୀବନ କାଳ ଭିତରେ ଅନେକ ସମସ୍ୟା ଆସିଛି, ତା ଭିତରୁ ଗୋଟିଏ।
ଆଜ୍ଞା, ଏମିତି ସେମିତି ଏମିତି କିଛି ସେପାରେଟଲି ମୁଁ କହିପାରିବିନି।
କେବେ ବି ଅନୁଭବ କରିନାହାନ୍ତି?
ଅନୁଭବ କରିଛି।
କ'ଣ କରିଛନ୍ତି, ଯାହା କହିହେବ ଗୋଟିଏ କୁହନ୍ତୁ।
ଆଜ୍ଞା, ଥରେ ଏମିତି ମୋର ଦେହ ଖରାପ ହେଇଥିଲା। ସେଇଠୁ ମାନେ ହଠାତ୍ କ'ଣ ହେଲା, ମୋର ହଠାତ୍ ମୁଁ ରାତିରେ ପଡ଼ି ଯାଇଥିଲି ସେନ୍ସଲେସ୍ ହୋଇକି। ସେତେବେଳେ ମୁଁ ଜଗନ୍ନାଥଙ୍କୁ, ମୋ ଘରେ ବି ବିଶ୍ୱାସ କରିପାରିନଥିଲେ କି ମୋର ଆଉ ଚେତା ଫେରିବ ବୋଲି। ଆଜ୍ଞା, ଆଜି ଦୀର୍ଘ 5 ବର୍ଷ ହେଇଗଲାଣି। ସେତେବେଳେ ମୁଁ ଜଗନ୍ନାଥଙ୍କୁ ସେଇ ଚେତା ଶୂନ୍ୟ ଭିତରେ ବି ମୁଁ ଡାକିଥିଲି। ତାପରେ ମୋର କିଛି ସମୟ ଭିତରେ ମୋର ଚେତା ଫେରି ଆସିଥିଲା। ସେଇଦିନଠୁ କିଛି ମେଡ଼ିସିନ ବି ଖାଉଛି, ହେଲେ ବି ସୁଦ୍ଧା ଜଗନ୍ନାଥ ମୋ ସହିତ ସବୁବେଳେ ଅଛନ୍ତି ବୋଲି ମୁଁ ଅନୁଭବ କରେ।
କ'ଣ କରନ୍ତି?
ମୁଁ ଆଜ୍ଞା ପେଶାରେ ମୋର ମେଡ଼ିସିନ ଷ୍ଟୋର ଅଛି, ରୋଗୀମାନଙ୍କୁ ସେବା କରିବାକୁ ଭଲ ପାଏ। ଆଉ ଏଇ ଜଗନ୍ନାଥଙ୍କ ତୁଳସୀ ସେବାରେ କେମିତି ଏଇ କାର୍ଯ୍ୟକ୍ରମ ସବୁଦିନ ଆହୁରି ଆଗକୁ ଆମେ
ସେ ତ ଆପଣଙ୍କର ନିଜର ନିଜ କଥା, ପ୍ରଚାର କଥା, ସେଥିରେ କ'ଣ ଅଛି? ମହାପ୍ରଭୁଙ୍କର ସେବାରେ ଯିଏ ଯେତେ ମନ ଲଗେଇଲା, ମହାପ୍ରଭୁ ନିଶ୍ଚିତ ତାକୁ ଆଗକୁ ନେବେ, ବୁଝିଲା କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ ବି ସକାଳୁ ଉଠୁ ଉଠୁ ମୁଁ ଦେଖେ, ଆଉ ବେଳାରେ ଯେତେବେଳେ ସମୟ ମିଳେ, ସମୟ ଯେତେବେଳେ ଥାଏ ଦେଖେ। ସନ୍ଧ୍ୟାବେଳେ ବି ଯେତେବେଳେ ପତିତ ପାବନଙ୍କ ପତାକା ଲାଗିବେ, ସେତେବେଳେ ବି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜନକ କୁମାର ସେନାପତି, ଜନକ କୁମାର ସେନାପତି।
ଜନତ ସେନାପତି।
ଆଠମଲ୍ଲିକ, ପାଇକସାହି, ଅନୁଗୁଳ। ଆଜ୍ଞା, ଅନୁଭୂତି ହେଲା, ମୁଁ ବର୍ଷେ ହେଲାଣି ଠାକୁରଙ୍କୁ ଆସିବି ଆସିବି ହେଉଥିଲି, କିନ୍ତୁ କେବେ ବି ଆସିପାରୁନଥିଲି। କିନ୍ତୁ ନେକ୍ସଟ ସପ୍ତାହରେ ମୁଁ ଚିନ୍ତା କରିଥିଲି, ଆମର ଚାରିମଲ୍ଲିକ ଆଠମଲ୍ଲିକର ଆସୁଥିବା ତୁଳସୀ ରଥରେ ଆସିବା ପାଇଁ ପ୍ରସ୍ତାବ କରିଥିଲି। ମୁଁ ବି କହିଥିଲି ଆସିବି ବୋଲି, କିନ୍ତୁ ଭଗବାନଙ୍କର କ'ଣ କୃପା ହେଲା, ମୋ ପ୍ରତି ଦୟା ନାହିଁ, ସେଥିପାଇଁ ମୁଁ ଆସିପାରିଲିନି। କିନ୍ତୁ ଏ କାଲି ଭଗବାନ ହଠାତ୍ କ'ଣ ପାଇଁ କହିଲେ ଯା। ମୁଁ ସାଙ୍ଗେ ସାଙ୍ଗେ ବାହାରିକି କିଛି ଡ୍ରେସ୍ ପତ୍ର କିଛି ଆଣି।
ତମର ପରା ସଂକ୍ରାନ୍ତି କି ଆସେ?
ନାଇଁ, ପ୍ରତ୍ୟେକ ପୂର୍ଣ୍ଣିମା।
ଓ ପୂର୍ଣ୍ଣମୀ କି ଆସେ। ଆଚ୍ଛା, ହଉ, ନିଜେ କ'ଣ ଅନୁଭବ କରିଛ, ନିଜର ମାନେ ଅଙ୍ଗେ ନିଭାଇଥିବା ଅନୁଭବର କଥା କହିଲେ।
ଥରେ ବାପା ହଠାତ୍ ମାନେ ଦେହ ଖରାପ ହେଇଗଲା, ଯେଉଁଟାକି ହାର୍ଟଚୋକ୍ କୁହନ୍ତି ଭଳିଆ ହେଇଗଲା, ପାଟି ଫିଟିଲାନି। ଡକ୍ଟର କହିଲେ ସେ ମାଦକ ଦ୍ରବ୍ୟ ଗ୍ରହଣ କରିଛନ୍ତି। ମୁଁ କହିଲି ସାର୍ ନା, ସେ କିଛି ଖାଆନ୍ତିନି, ସେ ପୁରା ମାନେ ବଞ୍ଚିବା ଭଳିଆ ନଥିଲା, ଡକ୍ଟର ଫେରାଇ ଦେଲେ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଯଦି ବାପାଙ୍କ ଦେହକୁ ଭଲ କରିଦିଅନ୍ତି, ଭଲ ହେଇଯାଏ, ତାହେଲେ ମୋ ମନ ମୋ ଜୀବନ ଇଏ ହେଇଯିବ। ତେଣୁ ସାଙ୍ଗେ ସାଙ୍ଗେ ତା ପରଦିନ ଦେଖିଲାକୁ ସେଇ ମେଡ଼ିକାଲ, ଛୋଟ ମେଡ଼ିକାଲରେ ବାପା ଭଲ ହେଇଥିଲେ। ସେଇଦିନଠୁ ମୋର ବହୁତ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି। ଆଉ ମୋ ଜୀବନରେ ମୁଁ ବହୁତ ଗରିବ ପିଲା, ସେଇ ପିଲାର ମାନେ ମୁଁ ଗୋଟେ ଛୋଟ ଭାବୁଥିଲି ମୋ ଜୀବନରେ କିଛି କରିପାରିବିନି, କାରଣ ମୁଁ କିଛି କୌଣସି କାମ ଧନ୍ଦା ଶିଖିନଥିଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଛୋଟ ଜବ୍ ପାଇଲି, ମୁଁ ବହୁତ ଖୁସି ସେଥିପାଇଁ।
ଯାଉ, ଯିଏ ଭାବେ ମୁଁ କିଛି କରିପାରିବିନି ସେ କିନ୍ତୁ ବହୁତ କିଛି କରେ। ଯିଏ ଭାବେ ମୁଁ ସବୁ କିଛି କରିଦେବି, ଦେଖିଲା ବେଳକୁ କିଛି କରିପାରେନି, ଚୁପ୍ ରହିଥାଏ। ଭଲ କଥା ଟିକେ କହିଲେ। ଏ ଦୁନିଆରେ ଗୋଟିଏ କଥା ମନେ ରଖିବ, କେବେ ନିଜ ଗରିବ ମନେ କରିବନି। ଉମା ଦରିଦ୍ର ସମ ଜଗ ମାହି, ଯୋ ମାନେ ଯୋ ଗୁରୁ ପିତୁ ମାତୁ କି ନାହିଁ। ଯିଏ ଗୁରୁମାନଙ୍କ ସେବା, ମାତା ପିତାଙ୍କ ସେବା ନ କରନ୍ତି, ସିଏ ହେଉଛନ୍ତି ସବୁଠୁ ଗରିବ। ଓଡ଼ିଆ ଭାଗବତରେ କହିଲେ, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ ହିଁ ଦରିଦ୍ର ଗରିବ। ଆମର ସେ ବିଷୟରେ ନାହିଁ, ଯେତେବେଳେ ଯାହା ଅଛି ତାକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳେ ଦେଖେ, ରାତିରେ 10ଟା ପରେ ବେଳେବେଳେ ଫ୍ରି ପିଲେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ସିଧା ଦେଖନ୍ତୁ। ନା କହିଲେ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ ନମଃ। ମୁଁ କଟକ ଡିଷ୍ଟ୍ରିକ୍ଟରୁ
ବାବୁ, ତମେ ଟିକେ ତୁରତୁରିଆ ଅଛ, ଭାରି ତୁରତୁରିଆ। ହଉ ଚଳିବ। ନା କୁହ।
କଟକ ଡିଷ୍ଟ୍ରିକ୍ଟରୁ ଆସିଛି।
କଟକ ଡିଷ୍ଟ୍ରିକ୍ଟ। ତମ ନାଁ କ'ଣ କୁହ?
ସାଗର କୁମାର ସାହୁ।
ସାଗର ସାହୁ। ସାଗର ଦୁନିଆ ଜାଣେ ତ ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ନାଇଁ କି? ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା? ଯାହାକୁ ପାଇଛ, ଶାମୁକା ପାଇଛ ତ?
ଆଜ୍ଞା।
ଆଚ୍ଛା, ହଁ, ଆଉ ସେଇଥିପାଇଁ ସାଗର ଶାମୁକାକୁ ଛାଡ଼ି। ଆଚ୍ଛା, ହଉ ବାପା, ହଉ ଆଣେ। ମତେ ଗୋଟେ କଥା କୁହ, ଘର କୋଉଠି କହିଲ?
ପରମହଂସ ମହୁରା।
ଜିଲ୍ଲା?
କଟକ।
କଟକ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ସାର୍ ବହୁତ ଅଛି, କିନ୍ତୁ ହଠାତ୍ ଗୋଟେ ଦିନ କ'ଣ ହେଇଛି, 2023 ମସିହା ମେ ମାସ 26 ତାରିଖ ଦିନ ମୋତେ ମୋ ଲାଇଫକୁ ନେଇନା ବହୁତ ବିଚିତ୍ର ମାନେ ଚଳଚଞ୍ଚଳ ଲାଗିଲା। ମୁଁ କ'ଣ କରିବି କ'ଣ ନାହିଁ। ହଠାତ୍ ମୋ ଯେଉଁ ସାଙ୍ଗମାନଙ୍କୁ କହିଲି, ମୋତେ କାହିଁ ଆଜି ଅସ୍ତବ୍ୟସ୍ତ ଲାଗୁଛି, ମୁଁ କ'ଣ କରିବି କି ଜାଣିପାରୁନାହିଁ, ମାନେ ବହୁତ ଅସ୍ତବ୍ୟସ୍ତ ଲାଗିଲା ମୋତେ। ଯେଉଁ ସାଙ୍ଗମାନଙ୍କୁ କହିଲି ସମସ୍ତେ ମୋତେ କହିଲେ ନା ଆଉ ଗୋଟେ କାମ କର, ଚାଲ ଆଜି ଯିବା ଆମେ ପାର୍ଟି କରିକି ଆସିବା, କି ଡ୍ୟାନ୍ସ ପ୍ରୋଗ୍ରାମ୍ କରିବା, କି ନଚେତ ଆମର କ୍ଲବ୍କୁ ଯିବା। ମୋତେ କିନ୍ତୁ ତାଙ୍କ କଥା କିଛି ଗ୍ରହଣୀୟ ହେଲାନି। ମୁଁ ସେଇଠି ହଠାତ୍ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି ପ୍ରଭୁ କ'ଣ କରିବି ମୁଁ ଜାଣିପାରୁନାହିଁ, ମୋତେ ଅବିକା ଯେମିତି ଫିଲିଙ୍ଗ ହେଉଛି ମୋ ଦେହ ଭିତରେ ଗୋଟେ ଶିହରଣ ଖେଳି ଯାଉଛି, ସେତେବେଳେ ମୋ ଦେହ ଭିତରେ ଗୋଟେ ସେମିତି ଶିହରଣ ଖେଳିଗଲା। ମୋ କତିକି ଆ ବୋଲିକା ଡାକରା ଆସିଲା। ଆପଣ ବିଶ୍ୱାସ କରିବେ ନାହିଁ, ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲି, ସେଇଠୁ ସିଧା ପୁରୀ ଲାଗିଲା ମୋତେ ଲାଗିଲା। ସିଧା ରାତିଆ ରାତି ମୁଁ ଆସିଲି, ସନ୍ଧ୍ୟା ସୁଦ୍ଧା ପୁରୀ ଆସିଲି। ମୋତେ ଡୋରି ଲାଗିଲା। ମୁଁ ଆମର ପାଟରା ମଠରେ ଆମର ସେଇଠି ରୁମ୍ ବୁକିଂ କଲି, ସିଧା ଗଲି ଆମର ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ଆମର ଦୁଇଟା ଆମର ଶବଦାହ ହେଉଥିଲେ, ସେଇଠି ଛିଡ଼ା ହେଇକିନା ତିନି ଚାରିଟା ଶବଦାହ ଦେଖିଲି। ମୋତେ ଲାଗିଲା ଯେ ଦୁନିଆରେ କିଛି ନାହିଁ। ବହୁତ କିଛି ଅନୁଭବ ମିଳିଲା, ଶିଖିବାକୁ ମିଳିଲା। ତାପରେ ରାତି 10:30ରେ ମୁଁ ଆସିନା ଜଳଖିଆ କଲି। ଜଳଖିଆ କରିକିନା ମନ୍ଦିର ଭିତରୁ ଏଣ୍ଟ୍ରି କଲି। ମନ୍ଦିରରେ ଏଣ୍ଟ୍ରି କରିସାରିଲା ପରେ ସେତେବେଳେ ନୀତି ହେଉଥିଲା, ପହଡ଼ ପଡ଼ିଥିଲା। ହଠାତ୍ ସେଇଠୁ 11:30ରେ ପହଡ଼ ଖୋଲିଲା। ଏତେ ଭିଡ଼ ଯେ ଠାକୁରଙ୍କର ଜଗା କାଳିଆର ଦର୍ଶନ ହେଇପାରୁନଥିଲା। ମୁଁ କହିଲି ପ୍ରଭୁ କ'ଣ ଏତେ ଭିଡ଼, ଦର୍ଶନ ହେଇପାରୁନାହିଁ, କ'ଣ କରିବି? ମନସ୍ଥ କଲି ଆଜି ରହିବି, ଦର୍ଶନ କରିକିନା ଯିବି। ବହୁତ ଦୂରରୁ ଜଗା କାଳିଆର ଆଖି ଅଧା ଅଧା ଦେଖାଗଲା। ପୁଣି କିଛି ସମୟ ପରେ ମୋତେ କିଏ ଗୋଟେ ଠେଲିକି ନେଇଗଲା, ଟୋଟାଲ ଚକା ଆଖି ଦେଖାଗଲା। ସେତେବେଳେ ନୀତି ହେଇଥିଲା, ପ୍ରତିଦିନ ନୀତିଦିନିଆ ବେଶ ହେଇଥିଲା। ତାପରେ କିଛି ସମୟ ପରେ ସେଇଟା ଚନ୍ଦନ ଲାଗି ବେଶ କରାହେଲା ପ୍ରଭୁଙ୍କର, ସେଇଠି ଛିଡ଼ା ହେଇକି ମୁଁ ଦେଖୁଥାଏ। ପୁଣି କିଛି ସମୟ ଗଲା, ମୁଁ ସଭା ଆଗକୁ ପଳେଇ ଯାଇଛି, ସେତେବେଳେ ବଡ଼ ସିଂହାର ବେଶ ହେଲା। ମୁଁ ତା ଭିତରେ ମୋତେ ଆଉ କିଛି ଫିଲିଙ୍ଗସ୍ ହିଁ ହେଉନି ଯେ ନାଇଁ ମୋର ଗୋଟେ କ'ଣ ଦୁଃଖ ଥିଲା ବୋଲି। ତାପରେ ମୁଁ ନିଜେ ଅନୁଭବ କଲି, ସଭା ଆଗରେ ଛିଡ଼ା ହେଇଛି। ହଠାତ୍ ଯେତେବେଳେ ପହଡ଼ ପଡ଼ି ଆସିଗଲା, ଗୀତ ଗୋବିନ୍ଦ ବୋଲା ହେଲା, ମୁଁ ସେ ଛିଡ଼ା ହେଇଥାଏ। ହଠାତ୍ ଗମ୍ଭୀରା ଭିତରୁ ଗୋଟେ ନନା ଆସିଲେ, ହାତରେ ତୁଳସୀ ଜଳ ଧରିଛନ୍ତି ଆଉ ହାତରେ ଗୋଟେ ପିଠା ଭୋଗ ଧରିଛନ୍ତି। ମୋତେ କହିଲେ କିଏ ନେବ ବୋଲିକା। ହଠାତ୍ ଲୋକ ସମସ୍ତେ ହାତ ବଢ଼େଇଲେ, କିନ୍ତୁ ମୁଁ ଜାଣିନି ନନା ହଠାତ୍ ନା ମୋତେ ଦେଲେ। ଦେଇ ସାରିଲା ପରେ ମୋତେ କହିଲେ ପ୍ରଭୁ ପୁଅ ଗୋଟେ କାମ କର, ଓମ୍ ନମୋ ଭଗବତେ ବାସୁଦେବାୟ କହିକିନା ସେ ଜଳକୁ ପିଇ ଦିଅ।
ଆଉ ମୁଁ କହିଲି, ନନା, ସମସ୍ତେ ମୋତେ ମାଗୁଛନ୍ତି, ଟିକେ ଦିଅ ଭାଇ, ମୋତେ ଟିକେ, ମୋତେ ଟିକେ ଦିଅ। ମୁଁ କହିଲି, ନନା, ଏଇଟା ଅଇଁଠା ହେଇଯିବ, ଦେଇପାରିବି? ନନା କହିଲେ, ଏଇଠି ଶ୍ରୀମନ୍ଦିରରେ ଅଇଁଠା ଫଇଁଠା କିଛି ନାହିଁ, ଆପଣ ମୁହଁ ଲଗେଇ ପିଇ ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମୁହଁ ଲଗେଇ ପିଇଲି। ଆପଣ ବିଶ୍ୱାସ କରିବେ ନାହିଁ, ଗୋଟେ ଏଡ଼େ ମୋଟାର ଜିନିଷ ମୋ ତଣ୍ଟି ଭିତରେ ମୋତେ କହି କହିକିନା ଗଲା। ଆଉ ସେବେଠାରୁ ମାନେ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ଭୁଲି ପାରୁନି, ପ୍ରଥମ କଥା। ଦ୍ୱିତୀୟ କଥା,
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ମାନେ ଜଗନ୍ନାଥଙ୍କର ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଜୀବନ ଅଛି ମାନେ ସୁଖ ଅଛି, ଦୁଃଖ ଅଛି। ଦୁଃଖ ଥିଲେ କିଛିଟା ଶିକ୍ଷାକୁ ଗ୍ରହଣ କରନ୍ତୁ। ଆଉ ସୁଖ ତ ଅନେକ ଅଛି, କିନ୍ତୁ ଦୁଃଖରୁ କିଛିଟା ଶିକ୍ଷା ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭିରେ ମୋ କାନରେ ପଡ଼େ। ଯେମିତି ହେଲେ ମୁଁ ନ ଦେଖିଲେ ନା ମୋ ମାମା ଦେଖୁଥାଏ, ମାନେ ଅଟୋମେଟିକ୍ ଅହରହ ଲାଗିଥାଏ ଜୟ ଜଗନ୍ନାଥ ଚ୍ୟାନେଲ୍। ମୋ ମାମା ଆଉ କିଛି ଦେଖେନି, ସେ କେବଳ ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ଆଉ ରାତିରେ ମୁଁ ଯେତେବେଳେ ଏଣ୍ଟ୍ରି ଗଲେ, ଦୋକାନ ସାରିକିନା ଘରକୁ ଏଣ୍ଟ୍ରି ଗଲେ, ସେ ଜୟ ଜଗନ୍ନାଥ ଲାଗିଯାଏ। ସେତିକି ଯାହା ବି ହଉ, ମୋତେ ଦେଖିନା ଭାରି ଖୁସି ଲାଗେ ସେତିକି ବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ?
ଭାଗ୍ୟେଶ୍ୱରୀ ସାହୁ। ଭାଗ୍ୟେଶ୍ୱରୀ ସାହୁ।
ଭାଗ୍ୟେଶ୍ୱରୀ ନା ବୁଝିହେଲାନି।
ଭାଗ୍ୟେଶ୍ୱରୀ ସାହୁ, ପରମହଂସ
ଭାଗ୍ୟେଶ୍ୱରୀ,
ଭାଗ୍ୟେଶ୍ୱରୀ ସାହୁ।
ଗୋଟେ ବଢିଆ ନା, ଭାଗ୍ୟଶ୍ୱରୀ। ଭାଗ୍ୟକୁ ନେଇ ସ୍ୱର ଉଚ୍ଚାରଣ, ଭାଗ୍ୟଶ୍ୱରୀ, ଭଲ ନାଁଟିଏ। ତମ ନାଁ ବଦଳିଗଲା। ଇଏ ଯିଏ ଆସିଥିଲେ ତମର ସାଗର ବୋଧେ, ତାଙ୍କ ନାଁ ସାଗର, ତମ ନାଁ ଶାମୁକା ହେଲା।
ହଜବେଣ୍ଡ, ସ୍ୱାମୀ।
ୟାଙ୍କ ନାଁ ଶାମୁକା, ସିଏ ସାଗର। ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଏବେ ରିସେଣ୍ଟଲି ଯେବେ ବାହାଘର ଠିକ୍ ହେଲା, ତ ୟାଙ୍କର ପ୍ରଥମେ ଯାଇଥିଲେ ଦେଖିବା ପାଇଁ ମୋ ଶାଶୁ ଶ୍ୱଶୁର। ଆମେ ଆସିଥିଲୁ କଟକ ଦେଖିବା ପାଇଁ, ବାବାଙ୍କର ଆଉ ମୋର ଆସିଥିଲୁ, ବାବାଙ୍କର ମୋର ଆସିଥିଲୁ। ତ ରିଟର୍ଣ୍ଣ କଲାବେଳକୁ ଆମେ ଫେରିଲୁ, ଟ୍ରେନ୍ ଟିକେ ଲେଟ୍ ଥିଲା, ଆମେ ପହଞ୍ଚିଗଲୁ 9:30ରେ ପହଞ୍ଚିଲୁ। ତ ତାପରେ 12:30ରେ ଆମ ଘର ତାଲଚେର, ସେ 12:30ରେ ଲାଗିଲା। 12:30ରେ ଲାଗିଲା ପରେ ବାବାଙ୍କ ଗାଡ଼ି ଷ୍ଟେସନରେ ଥିଲା, ସେ ସେଠୁ ତାପରେ ଗଲାବେଳକୁ ବାବାଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ସେତେବେଳକୁ ରାତି 2ଟା ହେଲାଣି। 2ଟା ହେଲା ପରେ ସେତେବେଳକୁ ଆଉ କେହି ଲୋକ ନାହାନ୍ତି, ପୁରା ଜଙ୍ଗଲ ରାସ୍ତାରେ ଆମେ ଯାଉଥିଲୁ, ଜଙ୍ଗଲ ରାସ୍ତାକୁ ଯାଉଥିଲୁ। ସେତେବେଳକୁ ଆମେ କେବଳ ବାପ ଝିଅ ହିଁ ଯାଉଛୁ। ସେତେବେଳକୁ କ'ଣ କରିବୁ କ'ଣ ନାହିଁ ବୋଲି ଭାବି ଭାବି ଆମେ ସେତେବେଳେ କେବଳ ବାପ ଝିଅ ମହାପ୍ରଭୁଙ୍କ ନାଁ ହିଁ ଜପୁଥାଉ। ତ ସେଥିପାଇଁ ପ୍ରଭୁଙ୍କୁ କହିବି ଏତିକି ଅନୁରୋଧ, ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ, ସିଏ ହେଉଛନ୍ତି ସବୁ କଥା। ଆଜିକି ଆମର ବାହାଘର 2 ମାସ ପୁରିଲା, ତ ଚାହିଁବି କି ଆଜି ବି ବହୁତ ବହୁତ ବଢ଼ିଆ ସେ ଦର୍ଶନ ବି ହେଲା।
ବାହାଘର କେତେ ମାସ ପୁରିଲା?
ଆଜିକି 2 ମାସ।
2 ମାସ।
ଗଲା ମାସରେ ବି ଆସିଥିଲୁ, ଏ ମାସରେ ବି ଆସିଲୁ। ତ ପ୍ରଭୁଙ୍କର ଏଇ ଅନୁରୋଧ, ସବୁ ମାସରେ ଡୋରି ଲଗାଉଥାନ୍ତୁ, ସବୁ ମାସରେ ଆସୁଥାଉ। ମୋ ମା
ଯା ବଢିଆ। ଆଉ ମାନେ ଯେମିତିକା ମାର୍ଗଶିର ଇଏ ସରିଗଲା, କାର୍ତ୍ତିକ ସରିଗଲା, ତାଙ୍କର ବାହାଯାତ୍ରା ଫିଟିଗଲା, ତାପରେ ବାହାଘର ହେଇକି ମାର୍ଗଶିରରେ ଆସିଲେ, ପୌଷରେ ମାର୍ଗଶିର, ପୌଷ ମାଘ, ଆ ଭିତରେ 2 ମାସରେ 2 ଥର ବାହାଘରରେ, ମାର୍ଗଶିର ବାହାଘର ହେଲା ନାଇଁ କି?
ଆଜ୍ଞା।
ମାର୍ଗଶିର ବାହାଘର ହେଲା, ପୌଷ ମାଘ 2 ଥର, ବର୍ଷକୁ 12 ଥର ଆସିବ ବୋଧେ।
ସେମିତି ଲାଗି ରହୁ, ଡୋରି ଲାଗିଲେ ଆମେ ନିଶ୍ଚୟ ଆସିବୁ।
ଡୋରି ଲାଗିଗଲା, ମନ ଭିତରେ କ'ଣ ଅଛି ମୁଣ୍ଡିଆ ମାରିକି ଯାଉଛ ଏ ପ୍ରଭୁ?
ନା ନା, ସେ ପ୍ରଭୁ ତ ସବୁ କିଛି ଦେଇଛନ୍ତି, ଯେତିକି ମାଗିବୁ ସବୁ ସିଏ।
ମାଗିନ କିଛି? ମାଗୁନ? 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 ଆଉ ମାଗିବୁନି କାହିଁକି? ଯେ ତା ବାପ ଘରୁ ଜିନିଷ ମହାପ୍ରଭୁ ମାଗିବ, ଆଉ କାହାକୁ ମାଗିବା ନାଇଁ କି? ଯଦି ମାଗିବା ତ ମହାପ୍ରଭୁ ମାଗିବା। ହଉ, ଭଲ କଥା, ମହାପ୍ରଭୁ ଦିଅନ୍ତୁ। 2 ମାସରେ ତ ଆସିଛ, ଯାଅ ଏଇନା ବର୍ଷେ 2 ବର୍ଷ ଖଣ୍ଡେ ପୁରା ଏନ୍ଜୟ କର, ବୁଲାବୁଲି କର, ତାପରେ ମହାପ୍ରଭୁ ଅଛନ୍ତି, ଘର ସଂସାର କରିବ, ଗଲା ସାଗର ଶାମୁକା ବୁଲିବ, ଲହଡ଼ି ଭାଙ୍ଗିବ। ଦିଅ, କ'ଣ ଅଛି କୁହ, ସମସ୍ତଙ୍କୁ ବାର୍ତ୍ତା ଦବ।
ସମସ୍ତଙ୍କୁ କହିବି ଏତିକି କହିବି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଆମର ସବୁଦିନ ଶାଶୁଘରେ ସବୁଦିନ ଲାଗେ। ମାମା ସବୁବେଳେ ଦେଖନ୍ତି, ସକାଳ ପାଇଲା ମାନେ ଚ୍ୟାନେଲ ବଜେଇ ଦେଇଥିବେ, ଲଗେଇ ଦେଇଥିବେ, ମଙ୍ଗଳ ଆଳତୀ, ତାପରେ ବେଶ ଶୃଙ୍ଗାର, ସନ୍ଧ୍ୟା ଆଳତୀ ସବୁ କିଛି ଦେଖନ୍ତି। ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ, ଏତିକି କହିବି।
ଶାଶୁ ଘରେ ସବୁଦିନ ଲାଗେ। ଆଚ୍ଛା, ବାପ ଘରୁ ଗଲେ ଲାଗିଥାଏ ନା?
ବାପ ଘରେ ବି ଲାଗେ, ସକାଳେ ସବୁବେଳେ ସବୁଠି ଲାଗେ, ବାପ ଘରେ ଲାଗେ, ଶାଶୁ ଘରେ ବି ଲାଗେ।
ଏ ଦେଖିଲ, ଗୋଟେ ଝିଅ ସେ ଦି ଜାଗାରେ ମହାପ୍ରଭୁଙ୍କ କଥାକୁ ପ୍ରଚାର ପ୍ରସାର କରେ। ପୁଅଟା ତା ଘର କଥା କହିବ ନା ଆଉ, ବୁଝୁଛ ନା ନାଇଁ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ହାତ ତଳକୁ କରିଦେବେ, ହାତ ତଳକୁ। ହଁ,
ଯାଜପୁର ଜିଲ୍ଲା ଯାଜପୁର ଜିଲ୍ଲା ପାଣିକୋଇଲି, ବନମାଳୀ ନାୟକ।
ତାକୁ ଛାଡ଼ିଦବ, ସିଧା ଚାହିଁ। ହଁ, ଯାଜପୁର ଜିଲ୍ଲା ପାଣିକୋଇଲି, ନା କ'ଣ?
ବନମାଳୀ ମହାରାଣା।
ବନମାଳୀ।
ମହାରଣ୍ୟ ଜ୍ୟୋତିଷ।
ବନମାଳୀ ମହାରଣା ତ?
ହଁ, ମହାରଣ୍ୟ ଜ୍ୟୋତିଷ ବା।
ଟାଇଟେଲ ମହାରଣ୍ୟା ଜ୍ୟୋତିଷ?
ହଁ,
ମୋଟେ ନୁହଁ। ଜ୍ୟୋତିଷୀ ଶାସ୍ତ୍ର କରୁଥିବ, ଜ୍ୟୋତିଷୀ ଗୋଟେ ଟାଇଟେଲ ନୁହଁ, ମହାରଣ୍ୟା ହଉଛି ଟାଇଟେଲ।
ମହାରାଣୀ ଟାଇଲ ମହାରଣ୍ୟ ବା, ମହାରଣ୍ୟ କହିଲି ବା।
ଆଉ ମହାରଣ୍ୟା କହୁନ, ଆଉ ଜ୍ୟୋତିଷୀ ଜ୍ୟୋତିଷୀ କାହିଁ ହଉଛ? ଆଉ ଜ୍ୟୋତିଷୀ କ'ଣ ଟାଇଟେଲ? ଜ୍ୟୋତିଷ ଆମ କୌଳିକ ବୃତ୍ତି ବା ଆମେ କିଛି ଜ୍ୟୋତିଷୀ ପାଠ କରୁଛେ, ହେଲା କି? ଇଏ ଗୋଟେ ଠିକ କଥା ଆସିଲା। ମାନେ ବନମାଳୀ ମହାରଣ୍ୟା, ବଢ଼ିଆ କଥାଟିଏ। ଆଚ୍ଛା ହଉ, ଯାଜପୁରରୁ ନାଇଁ, କ'ଣ ଅନୁଭୂତି ଅଛି କୁହ?
ଠାକୁରଙ୍କ ତ ଅନୁଭୂତି ବହୁତ କିଛି ଅଛି। ଦୀର୍ଘ 1985 ମସିହାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ମୁଁ ଠାକୁରଙ୍କ ପାଖକୁ ଆସେ। ଠାକୁରଙ୍କ ପାଖକୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସେ। 2018 ମସିହାରେ ଏଠି ଆମର ଏମିତି ବିରଜା ଗୁଣ୍ଡିଚା ମନ୍ଦିରରେ ଗୀତା ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଣୁକରି ସମସ୍ତେ ବାହାରିଲେ, ଯଦି ମୁଁ ତାଙ୍କ ସାଙ୍ଗରେ ବାହାରିଲି, କିନ୍ତୁ ସେମାନେ କେତେବେଳେ ଆସିଲେ ମୋତେ ମୁଁ ଜାଣିପାରିଲିନି। କ'ଣ କରିବି ଏହା ଚିନ୍ତା କରି ଯାଜପୁର ରୋଡ଼ ଷ୍ଟେସନକୁ ଆସିଲି। ଦେଖିଲା ବେଳକୁ ଲୋକାରଣ୍ୟ, କେହି ନାହାନ୍ତି। ସେସବୁ କ'ଣ ପଳେଇଲେ ଏମିତି ରିଜର୍ଭେସନ୍ କରିକିନି। ଠାକୁର କ'ଣ ଆସିବେ ସେମାନେ କହିଥିଲେ, ପୁଣି ପଳେଇଲେ, କେମିତି ଯିମି? ଯାହା ହଉ ଯେମିତି ଯିମି ତ। ଆଉ ସେ ଆମ ସମୁଦ୍ର ଦେଖା ହେଲେ, କହିଲେ ତୁମେ ଯିବ ଯଦି ମୁଁ ଟିକେଟ୍ କରିଦେଉଛି, ତୁମେ ଯା ଏଥିରେ ପାସେଞ୍ଜରରେ ଯା। ଆଉ ପାସେଞ୍ଜର ଦେଖିନି ଯେ ପାସେଞ୍ଜରରେ ଏତେ ଭିଡ଼ ଯାଇ ହେବନି। କହିଲେ ତୁମେ ଯିବ ନା ଧଉଳିରେ? ମୁଁ ଧଉଳିରେ ଯିବି। କହିଲେ ଧଉଳିରେ ମଧ୍ୟ ଯିବ, ତୁମେ ଯାଇପାରିବନି, ଭିଡ଼ ହେଉଛି। ଯିଏ ଆଣିଛି ସିଏ ପ୍ରଭୁ ନେବ, ପ୍ରଭୁ ତ ନେବେ, ପ୍ରଭୁ ନେବେ, ଚିନ୍ତା କିଛି ନାହିଁ। ମୁଁ ଯିମି ସେଇଥିରେ ଯିମି। ସେଇଥିରେ ଆସିଲି, ଧଉଳିରେ ଆସିଲି। ଲୋକ ଯେ
ଲୋକ ଗାଡ଼ିରେ ଲୋକ ଆସନ୍ତି କ'ଣ ତମେ ଏକୁଟିଆ ଆସନ୍ତ?
କୃପା, କିନ୍ତୁ ମୋତେ ଗୋଟେ ସିଟ୍ କିନ୍ତୁ ମିଳିଲା।
ହଁ, ମିଳିଲା ଆଉ କ'ଣ?
ସେଠୁ ଆସି ପହଞ୍ଚିଲି। ପହଞ୍ଚି ଆସି ଯେତେବେଳେ ଆମେ ପହଞ୍ଚିଲୁ ଯେଉଁଠି, ସେଠି ବି ପ୍ରତ୍ୟେକ ଏଇ ଯେଉଁ 30 ଜିଲ୍ଲା ଲୋକ ଭର୍ତ୍ତି ହେଇଛନ୍ତି, ବହୁତ ଭର୍ତ୍ତି ହେଇଛନ୍ତି। କେଉଁଠି ରହିମି? ମୁଁ କାହା ସାଙ୍ଗ ଛାଡ଼ିଦେଲି। ଯାହା ହଉ ପ୍ରଭୁଙ୍କ କୃପାରେ ଆମ ସେ ଯାଜପୁର ଏମିତି ଲୋକ 5 ଜଣ ଦେଖା ହେଲେ, କହିଲେ ତମ ବନମାଳୀ କେମିତି ଆସିଲ? ମୁଁ ଏକା ଆସିଲି, ତମେ କିଏ କୁଆଡ଼େ ପଳେଇ ଆଇଲେ, ଆଉ କେମିତି କ'ଣ କରିବା? କହିଲା ତମେ ତାହେଲେ ଖାଇଲେ ନା? ମୋତେ ଖାଇଦେବି, ମୋତେ ଯା ଖାଇଦିଅ ରହିଲ ତାଙ୍କେ।
ଖାଇଲ ପିଇଲ ରହିଲ ଦର୍ଶନ କଲ,
କିନ୍ତୁ ପ୍ରଭୁଙ୍କର କ'ଣ ଦର୍ଶନ କେମିତି କରିବା? କହିଲେ ଚାଲ, କୀର୍ତ୍ତନ ମଣ୍ଡଳୀ ଯାଉଛି, କୀର୍ତ୍ତନ ମଣ୍ଡଳୀ ଚାଲ।
ମଣ୍ଡଳୀ ସାଙ୍ଗରେ ଦର୍ଶନ କଲ।
କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି କରି ଆସିଲି। ପୂର୍ବ ଦ୍ୱାର ଛାଡ଼ିଲେନି, ଦକ୍ଷିଣ ଦ୍ୱାର ଦର୍ଶନ କଲୁ।
କୋ ଏ ଦ୍ୱାର ଛାଡ଼ିଲେନି, ସେ ଦ୍ୱାର ଗଲି, ଦର୍ଶନ କଲ ତ?
ଦର୍ଶନ କଲେ ଯେ ଦର୍ଶନ କଲୁ, କିନ୍ତୁ ଗଲାବେଳକୁ ଆଉ ଜାଗା ନାହିଁ ସେଠି ରହିବା ପାଇଁ।
ଗଲା ରହିଲା ପାଇଁ ମହାପ୍ରଭୁ କୀର୍ତ୍ତନ କରୁଛ, ଏଠି ଜାଗା ନାହିଁ ଯଦି ଆଉ କୋଉଠି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖ।
ଦେଲେ ପ୍ରଭୁ ଏମିତି ଜାଗା ଦେଲେ ଏମିତି ଆଜ୍ଞା।
ହଁ, କେତେବେଳେ କେତେବେଳେ?
ସକାଳୁ ଦେଖେ, ଏମିତି ସନ୍ଧ୍ୟାବେଳେ ଦେଖେ। ଏବେ ଯେଉଁ ଆମର ଦୀପ ଉଠିଲା 3ଟା ବେଳେ, ଏ ବର୍ଷ ତ ଡେରିରେ ଉଠିଲା 3ଟା ସମୟରେ, ତାକୁ 3ଟା କତରୁ ଦେଖିଲୁ, 3:30 ପର୍ଯ୍ୟନ୍ତ ଦେଖିଲୁ, ପ୍ରଭୁଙ୍କ କଥା ଦେଖିଲୁ। ପ୍ରତ୍ୟେକ ମହାଦୀପ ଜଗନ୍ନାଥଙ୍କ କାର୍ଯ୍ୟ ସବୁବେଳେ ମୁଁ ଦେଖେ। ଆମର ଜଗନ୍ନାଥ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି ମା ଆସନ୍ତୁ ଶୀଘ୍ର। ହଁ ନା, ପୁରା ଆଉ କିଛି ସମୟ ପରେ। ହଁ, ଭୋଗ ଆଳତି ନାଇଁ କି? ନା କୁହ,
ସ୍ୱାଗତିକା ଦଳାଇ। ଘର ବାପଘର ଆମର କୋଣାର୍କ, ଶାଶୁଘର ନିଆଳି।
ଆଉ ଟିକେ ଆଗକୁ ଆସିଲ। ହଁ, କ'ଣ ଅନୁଭୂତି ଅଛି ମା କୁହ,
ଜଗନ୍ନାଥଙ୍କ ବିଷୟ ତ ମୋର କହିବା ମାନେ କେତେ ବି କହିବି ତାଙ୍କ ବିଷୟରେ, ଯେତେ କହିଲେ ବି କହିହେବନି। କିନ୍ତୁ ମୋର ଯେତିକି ଅନୁଭୂତି ଅଛି, ମୁଁ 17 ତାରିଖରେ ଆସିଥିଲି, କିନ୍ତୁ ମୁଁ ଦର୍ଶନ ପାଇଲିନି।
କୁହ କୁହ,
ଲାଇନରେ ଛିଡ଼ା ହେଇକି ମୋ ଝିଅର ଗୋଟେ ପରୀକ୍ଷା ଥିଲା, ମୁଁ ପଳେଇ ଯାଇଥିଲି। ଜଗାକୁ କହିଥିଲେ, ଜଗା ଦେଖାଦେଲୁନି, ମନ ଦୁଃଖ ଥିଲା। କିନ୍ତୁ ଆଜି ଏମିତି ସାହାଣ ମେଲା ଦର୍ଶନ ଦେଲା ମୋତେ, ମାନେ ଭାବି ପାରିନଥିଲି କି ସିଏ ଏମିତି ଦର୍ଶନ ମୋତେ ଦେବ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସବୁ ଜାଣିଛନ୍ତି, କାହାକୁ କେତେବେଳେ କେଉଁ ଜିନିଷ ଦରକାର ସେ ମନ ଜାଣିକି ଦେବେ। ତମେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଆମ ସକାଳ ହେଲା ମାନେ ଖୋଲା ହବ, ମୋ ଛୋଟ ଝିଅଟା ବି କହିବ ମାମା ଜୟ ଜଗନ୍ନାଥ ଲଗାଅ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ମହାପ୍ରଭୁଙ୍କର ଭୋଗ ଟେକା ସରିଲାଣି। ଆଉ ଆପଣମାନେ ମନ ଆନନ୍ଦରେ ମହାପ୍ରଭୁଙ୍କର ଭୋଗ ଆଳତିକୁ ଦର୍ଶନ କରନ୍ତୁ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭୋଗ ଆଳତି ଭଜନକୁ ଶ୍ରବଣ କରନ୍ତୁ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।